ପୋଲିସ ଉପରକୁ ଗୁଳି ଚଳାଇବା ପୂର୍ବରୁ ମାଡ଼ି ବସିଛି ପୋଲିସ। ତିନି ମାଫିଆ ଗିରଫ ହୋଇଛନ୍ତି। ଦେଶୀ ପିସ୍ତଲ ସହିତ ଗୁଳି ଜବତ ହୋଇଛି। ଗତକାଲି ରାତିରେ ବୌଦ୍ଧ ଜିଲ୍ଲାରୁ ବଲାଙ୍ଗୀର ଏବଂ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ନେଇ ତରଭା ପୋଲିସକୁ ଖବର ମିଳିଥିଲା। ମାଫିଆମାନେ ପୋଲିସ ଉପରକୁ ଗୁଳି କରିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ଦୁଇଟି ବାଇକ୍ ସହିତ 15 କେଜିରୁ ଅଧିକ ଗଞ୍ଜେଇ, ଗୋଟିଏ ପିସ୍ତଲ, ତିନିଟି ଗୁଳି ଜବତ କରିବା ସହିତ ଜଣେ ମାଫିଆକୁ ଗିରଫ କରିଛି ତରଭା ପୋଲିସ। ଗିରଫଙ୍କ ମଧ୍ୟରୁ ଦୁଇ ଜଣ ବୌଦ୍ଧ ଏବଂ ଜଣେ ସୁବର୍ଣ୍ଣପୁର ଜିଲ୍ଲାର। ସେମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଅଛି। ଏନେଇ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ନିଶାମୁକ୍ତ ସୁବର୍ଣ୍ଣପୁର ଜିଲ୍ଲା ଗଠନ କରିବାରେ ଜିଲ୍ଲା ପୋଲିସର ପ୍ରଚ୍ଛଦ ହାତ ରହିଛି। କେତେବେଳେ ଗଞ୍ଜେଇ ମାଫିଆକୁ ସାବାଡ଼ କରୁଥିବା ବେଳେ ଆଉ କେତେବେଳେ କଫ୍ ସିରପ୍ ଜବତ କରି ଚାଞ୍ଚଲ୍ୟ ସୃଷ୍ଟି ଖେଳାଇ ଦେଇଛି ସୁବର୍ଣ୍ଣପୁର ପୋଲିସ। ଠିକ୍ ସେଇଭଳି ଭାବରେ ଗତକାଲିର କଥା ଆମେ ଯେତେବେଳେ କହୁଛେ, ତରଭା ପୋଲିସ ପକ୍ଷରୁ ଏକ ଚଢ଼ଉ କରାଯାଇ ଗୋଟିଏ ଦେଶୀ ପିସ୍ତଲ ଏବଂ 3 ରାଉଣ୍ଡର ଜୀବନ୍ତ ଗୁଳି ସହ 15 କେଜି ଗଞ୍ଜେଇ ଜବତ କରିଛି। ଏବଂ ଯଦି ଦେଖିବା, ଯେଉଁ ଗଞ୍ଜେଇ ମାଫିଆମାନେ ରହିଥିଲେ, କିଭଳି ସେମାନେ ପୋଲିସ ହାବୁଡ଼ରେ ପଡ଼ିଥିଲେ, କ'ଣ ରହିଥିଲା ଘଟଣା ଏବଂ କେଉଁ ପରିମାଣର ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଅଛୁ। ନିଜେ ଏସ୍ପି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଧନ୍ୟବାଦ। ଦେଖନ୍ତୁ, କାଲି ଆମକୁ ରାତି 10ଟା ବେଳକୁ ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ କିଛି ଗଞ୍ଜେଇ ମାଫିଆ ମୋଟର ସାଇକେଲରେ ସେମାନେ ଗଞ୍ଜେଇ ନେଉଛନ୍ତି ବହୁତ ସାଇଡ୍ ତରଫରୁ, ଆଉ they may proceed towards Balangir. ଆଉ ଏଇ ଇନପୁଟ୍କୁ ଆଧାର କରିକି ଆମେ ଗୋଟେ ନାକା ଲଗେଇଥିଲୁ ଏବଂ ଆମର ଡିସଗାଇଜରେ ଆମର ପୋଲିସ ଟିମ୍ ଥିଲେ। ତ କିଛି ସମୟ ପରେ ତିନିଟା ମୋଟର ସାଇକେଲ ପ୍ରାୟ ବହୁତ ସାଇଡ଼ରୁ ଆସିଥିଲା ଏବଂ ତାକୁ ଆମର ପୋଲିସ ଟିମ୍ ଇଣ୍ଟରଭିନ୍ କଲାବେଳେ ଗୋଟେ ମୋଟର ସାଇକେଲ ଏସ୍କେପ୍ କରିଯାଇଥିଲା, ବଟ୍ ଦୁଇଟା ମୋଟର ସାଇକେଲ ଡିଟେନ୍ ହେଇଥିଲେ। ସେଥିରେ ତିନି ଜଣ ଲୋକଙ୍କୁ ବି ଧରା ହେଇଥିଲା। ଆଉ ତିନି ଲୋକଙ୍କର ପାଖରୁ ପାଖାପାଖି 16 କେଜି ଗଞ୍ଜେଇ ଯେଉଁଟା ମିଳିଥିଲା ଏବଂ ତାଙ୍କୁ ସର୍ଚ୍ଚ କଲାବେଳେ ତାଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ ଏବଂ ସେଥିରେ 3 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମାଗାଜିନ୍ ସବୁ ଥିଲା। ତ ୟାକୁ ଯେତେବେଳେ ଦେଖାଗଲା, ଇଏ ଗୋଟେ ନୂଆ ଫଣ୍ଡା ଥିଲା ଯେ କାରଣ ଯେଉଁମାନେ କ୍ରିମିନାଲ ଅଛି, ଗଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ସେମାନେ ଯେ ଆର୍ମସ୍ ଧରିକି ଆସୁଛନ୍ତି, ଫାୟାର ଆର୍ମସ୍ ଧରିକି ଆସୁଛନ୍ତି, ସେଇଟା ନିଶ୍ଚିତ ଚିନ୍ତାଜନକ ବିଷୟ ରହିଥିଲା। ଏବଂ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସେମାନଙ୍କୁ ଇଣ୍ଟରୋଗେଟ୍ କଲାବେଳକୁ ସେମାନେ ତ କନଫେସ୍ କଲେ ଯେ ଏଇ ଯେଉଁ ଫାୟାର ଆର୍ମ ସେମାନେ ଯେଉଁମାନେ ଗଞ୍ଜାଇ ନେଉଛନ୍ତି ଛତିଶଗଡ଼ ସାଇଡ଼୍ର, ସେମାନଙ୍କଠୁ ପ୍ରୋକ୍ୟୁର କରିଥିଲେ ବୋଲି। ବଟ୍ ତାଟି ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଆଉ ଏଇ ଯେଉଁ ତିନି ଜଣ ଅଛନ୍ତି, ତିନି ଜଣ ପାଖରୁ 15 16 କିଲୋ ଯେଉଁ ଗଞ୍ଜେଇ ମିଳିଥିଲା, ଯାହାର ସରକାରୀ ମୂଲ୍ୟ ଯଦି କରାଯିବ 1,60,000 ପାଖାପାଖି ଅଛି। ପିସ୍ତଲ ତ ବାହାର କଣ୍ଟ୍ରିମେଡ୍ ପିସ୍ତଲ ଅଛି, କୌଣସି ଲାଇସେନ୍ସ ନାହିଁ ସେ ଲୋକ ପାଖରେ। ଆଉ ଏଇ ପିସ୍ତଲଟା ବାହାର ରାଜ୍ୟରୁ ଆସିଛି ବୋଲି ସେମାନେ କନଫେସ୍ କରୁଛନ୍ତି, ବଟ୍ ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
ତ ଆପଣମାନେ ଶୁଣୁଥିଲେ ସିଧାସଳଖ ଏସ୍ପିଙ୍କ ପ୍ରତିକ୍ରିୟା। ସୁବର୍ଣ୍ଣପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।